ନମସ୍କାର, ମୁଁ ମାନସ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜିର ଭିଡ଼ିଓ ଜାଣିବା ପିଏମ୍ ପୋଷଣ ବାବଦକୁ ଆମେ କିଭଳି ଭାବରେ ବିଦ୍ୟାଳୟ ସ୍ତରରେ MDM message କରିବା ଏବଂ ସେ ମେସେଜ୍ କିଭଳି ପହଞ୍ଚି କି ନାହିଁ ଆମେ କିଭଳି କନଫର୍ମ ହୋଇପାରିବା, ତା ସହିତ ଆମେ କିଭଳି ମେସେଜ୍ କରିବା, ତାହାର ଲାଇଭ୍ ଡେମୋ ଆଜିର ଭିଡ଼ିଓ ଜାଣିବା। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୋବାଇଲର ଗୁଗଲ୍ ପ୍ଲେ ଷ୍ଟୋରକୁ କ୍ଲିକ୍ କରନ୍ତୁ। ଏଠାରେ ସର୍ଚ୍ଚ କରନ୍ତୁ MDM Odisha. ତ ଦେଖନ୍ତୁ, ଏଠାରେ ପ୍ରଥମେ ଯେଉଁ ଆପ୍ଟି ଅଛି PM ପୋଷଣ ଓଡ଼ିଶା, ଏ ଆପ୍କୁ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଇନଷ୍ଟଲ୍ କ୍ଲିକ୍ କରନ୍ତୁ। ତ ଏ ଆପ୍ ଡାଉନଲୋଡ଼ କରିସାରିଲା ପରେ ଆମେ ଜାଣିପାରିବା ଯେ ଆମର ମେସେଜ୍ ଆକ୍ଚୁଆଲି ଯାଇଛି କି ନାହିଁ। ତ ଆପ୍ଟି ଓପନ୍ ହେଇସାରିଛି। ବର୍ତ୍ତମାନ ଆମେ ଓପନ୍ ଉପରେ କ୍ଲିକ୍ କରିବା। ଏହାପରେ ଦେଖନ୍ତୁ, ଏଇଭଳି ଆପ୍ ଇଣ୍ଟରଫେସ୍ ଶୋ କରିବ। ଏଠାରେ login type, login ID, password ଦିଆହେଇଛି। ତ ଆମେ ଏଠାରେ କୌଣସି ଅପସନ୍ ମଧ୍ୟ ଆମେ ଛୁଇଁବାନି। ତ ଆମେ ଏଠାରେ ସ୍କିପ୍ ଲଗଇନ୍ ଉପରେ କ୍ଲିକ୍ କରିବା। ତ ଏଠାରେ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ଆସିବ, ଅଲ୍ ବ୍ଲକ୍ ଆସିବ, ସିଲେକ୍ଟ ସ୍କୁଲ ଆସିବ। ତ ଏଠାରେ ପ୍ରଥମ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ। ଏହାପରେ ସିଲେକ୍ଟ ବ୍ଲକ୍ ଅଛି, ଆପଣ ଯେଉଁ ବ୍ଲକ୍ ସେ ବ୍ଲକ୍ ଚୁଜ୍ କରିନିଅନ୍ତୁ। ଏହାପରେ ସିଲେକ୍ଟ ସ୍କୁଲ ଅଛି, ଆପଣ ଯେଉଁ ସ୍କୁଲ ସେ ସ୍କୁଲ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଗଟ୍ ଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହାପରେ ଗଟ୍ ଇଟ୍ ଉପରେ କ୍ଲିକ୍ କରନ୍ତୁ। ଗଟ୍ ଇଟ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କ ରୋଲ୍ ଷ୍ଟ୍ରେନ୍ଥ ଦେଖେଇବ ଏବଂ ଷ୍ଟୁଡେଣ୍ଟ ପ୍ରେଜେଣ୍ଟ ଏବଂ MDM serve ଏବଂ ଏଠାରେ ଆପଣଙ୍କ ଡେଟ୍ ମଧ୍ୟ ଦେଖେଇବ। ତ ଏଇଭଳି ଆପଣ କନଫର୍ମ ହେଇପାରିବେ ଯେ ଆପଣଙ୍କ ମେସେଜ୍ ଯାଇଛି କି ନାହିଁ। ଅଗଷ୍ଟ 1 ତାରିଖ ଠାରୁ ଆମର ମେସେଜ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ କିଭଳି ମେସେଜ୍ କରିବେ, ଚାଲନ୍ତୁ ଭିଡ଼ିଓରେ ଜାଣିବା। ଦେଖନ୍ତୁ, Government of Odisha, Department of School and Mass Education Department ତରଫରୁ ଗୋଟେ ଲେଟର୍ ଆସିଛି। ଲେଟର୍ଟି ଆସିଛି 28/7/2023। ଏ ଲେଟର୍ରେ କୁହାହେଇଛି, ଯେପରି ପୂର୍ବରୁ ଆମର ମେସେଜ୍ କରାହେଉଥିଲା MDM ହେଇଛି କି ନାହିଁ ବିଦ୍ୟାଳୟ ସ୍ତରରେ, ଏଥର ଅଗଷ୍ଟ 1 ତାରିଖ ଠାରୁ ମେସେଜ୍ କରାଯିବ। ଯେପରି ମେସେଜ୍ର ଫର୍ମାଟ୍ ଅଛି, ଆପଣଙ୍କୁ ଦେଖାଇଦେଉଛି। ଆପଣ ମେସେଜ୍ କରିବେ 15544କୁ ଏବଂ ଫର୍ମାଟ୍ ଲେଖିବେ ODIMDM। ଏହାପରେ ଟିକେ ସ୍ପେସ୍ ଦେଇଦିଅନ୍ତୁ। ଏହାପରେ ଏମ୍ ଲେଖନ୍ତୁ ଏବଂ ଚାରୋଟି ଅଙ୍କରେ ଆପଣଙ୍କ ରୋଲ୍ ଷ୍ଟ୍ରେନ୍ଥ ଦେଖେଇବେ। ସପୋଜ୍ ଆପଣଙ୍କ ବିଦ୍ୟାଳୟରେ 50 ଜଣ ପିଲା ପ୍ରେଜେଣ୍ଟ ଅଛନ୍ତି, ତ ସେଠି 0050 ଲେଖିବେ। ଯଦି 50 ଜଣ ପିଲା ଖାଇଛନ୍ତି, ତାହେଲେ Y0050 ଲେଖିବେ। ଯଦି ଆପଣଙ୍କ ବିଦ୍ୟାଳୟରେ କୌଣସି କାରଣ ରୋଷେଇ ହେଇନି, ସେଠାରେ ଆପଣ ODIMDM space M, ଯେତେ ଜଣ ପିଲା ଆସିଛନ୍ତି ବିଦ୍ୟାଳୟକୁ, ମନେକର ଆପଣଙ୍କ ବିଦ୍ୟାଳୟକୁ 120 ଜଣ ପିଲା ଆସିଛନ୍ତି, ତ ଏଠି 0120 ଲେଖିବେ ଏବଂ ଏନ୍ ଦେଇକି କେଉଁ ରିଜନ୍ ଯୋଗୁଁ ଆପଣ ରୋଷେଇ ହେଇନି, ଏଠି ନଅଟି ପଏଣ୍ଟ ଅଛି। ତ ଯେକୌଣସି ପଏଣ୍ଟ ଏନ୍ ଲେଖିକି ଯେକୌଣସି ପଏଣ୍ଟ ଦେଇକି SMS କରିପାରିବେ 15544କୁ। ତ ଏଠାରେ ମୁଁ ତାର ଲାଇଭ୍ ଡେମୋ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଆପଣଙ୍କ ମୋବାଇଲର ମେସେଜ୍ ବକ୍ସକୁ ଯାଆନ୍ତୁ। ତ ଏଠାରେ ଦେଖନ୍ତୁ, ମେସେଜ୍ ଅଛି। ତ ଏହାପରେ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଲେଖା ହେଇଛି ଷ୍ଟାର୍ଟ ଚାଟ୍। ତ ଏଠାରେ ଆମେ କ୍ଲିକ୍ କରିବା। ଏହାପରେ ପ୍ରଥମେ ନମ୍ବର ଦିଅନ୍ତୁ, ଯେଉଁ ନମ୍ବରକୁ ପଠାଇବା। ତ ଏଠି ଆମେ 15544 ଚୁଜ୍ କରିନେବା। ଦେନ୍ ଏଠାରେ ସେଣ୍ଡ ଟୁ କ୍ଲିକ୍ କରିବା। ଏହାପରେ ତଳକୁ ଦେଖନ୍ତୁ, ଆପଣଙ୍କର ଟେକ୍ସଟ ଲେଖା ହେଇଥିବ। ଏଠାରେ ଆପଣ ଟାଇପିଂ କରିବେ ODIMDM then space then M। ତ ଆପଣଙ୍କ ବିଦ୍ୟାଳୟ ସପୋଜ୍ 18 ଜଣ ପିଲା ଆସିଛନ୍ତି, ତ ଏଠି 0 0 0 0, ଦୁଇଟା ଜିରୋ ଦିଅନ୍ତୁ ଏବଂ 18 ଲେଖନ୍ତୁ ଏବଂ ଯେତେ ଜଣ ପିଲା ଖାଇଛନ୍ତି ୱାଇ ଲେଖନ୍ତୁ, 0018। ଏହାପରେ ଏଇଭଳି ଆପଣ ମେସେଜ୍ ପଳେଇ ଆସିବ, ଅପଡ଼େଟ୍ ସକ୍ସେସଫୁଲି PM ପୋଷଣ। ତ ଏଇଭଳି ଭାବରେ ଆମେ ମେସେଜ୍ କରିପାରିବା।